ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢିବା, ପାଠ 35। ପିଲେ, ସିଟ୍ ପକେଇଦବା। ପାଠ 35। ପାଠ 35ରେ କଣ ଦେଇଛି ନା, ଆର ପିରିୟଡରେ ପଢିଥିଲେ ଲରେ ହଳନ ଯୁକ୍ତ ବ ସମାନ ଗ୍ଲ, ପରେ ହଳନ ଯୁକ୍ତ ପ ସମାନ ପ, ସରେ ହଳନ ଯୁକ୍ତ ଖ ସମାନ ଖ, ମୂର୍ଦ୍ଧନ୍ୟ ହଳନ ଯୁକ୍ତ ଫ ସମାନ ଫ। ପଢିବା ଆମେ ବିଷୟକୁ। ଦୋଳ ଯାତ୍ରା ଫାଲ୍ଗୁନ ମାସରେ ହୁଏ। ପିଲେ, ଆମର ଦୋଳ ଯାତ୍ରା କେଉଁ ମାସରେ ପାଳନ କରୁ ଆମେ? ନା ଫାଲ୍ଗୁନ ମାସରେ ଆମର ଦୋଳ ଯାତ୍ରାକୁ ଆମେ ପାଳନ କରୁ। ତେଣୁ ଫାଲ୍ଗୁନ ମାସରେ ଦୋଳ ଯାତ୍ରା ପଡେ। ଏହି ପର୍ବରେ ଫଲ୍ଗୁ ଖେଳ ହୁଏ। ଫଲ୍ଗୁ ମାନେ କଣ ନା ରଙ୍ଗ। ଏହି ପର୍ବରେ ରଙ୍ଗ ଖେଳ ହୁଏ। ବଲଗା ହରିଣ ବରଫ ଅଞ୍ଚଳରେ ଦେଖାଯାଆନ୍ତି। ପିପଳିରୁ କାଶ ପାଇଁ ଔଷଧ ତିଆରି ହୁଏ। ପିପଳି ଗୋଟେ ଅଛି ଜିନିଷ, ତାକୁ ଆଗେ କଣ କରାଯାଉଥିଲା ନା ପିପଳି କାଶ ହେଲେ ଆଗେ କଣ, ଏବେ ସିନା ପିଲାମାନେ ମେଡିସିନ ଖାଇ ଦଉଛନ୍ତି, ସେ ଆଗରୁ କଣ ହଉଥିଲା ନା ସେ ପିପଳିକୁ ନିଆଁରେ ପୋଡି ତାକୁ ଚୂର୍ଣ୍ଣ କରି କଣ କରୁଥିଲେ ନା ମହୁରେ ଖାଉଥିଲେ ଆଗେ ପିଲାମାନେ, ଯେ ଖାଇଲେ ତାକୁ କାଶ ଭଲ ହେଇଯାଏ। ଏବେ ସେଇ ପିପଳିରୁ କାଶ ପାଇଁ ଔଷଧ ତିଆରି ହୁଏ। କଠିନ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ନିଷ୍ଫଳ ମାନେ କଣ? ବ୍ୟର୍ଥ। ଯଦି ଆମେ କଠିନ ପରିଶ୍ରମ କରିବା, କଠିନ କାମ କରିବା, କେବେ ହେଲେ ସେ କାମ ଆମର ବ୍ୟର୍ଥ ହବ ନାହିଁ। ଅହିଂସା ନୀତିରୁ ମହାତ୍ମା ଗାନ୍ଧୀଙ୍କର କେବେ ହେଲେ ସ୍ଖଳନ ଘଟି ନଥିଲା। ଘୋଡ଼ାର ଲଗାମକୁ ବଲଗା କହନ୍ତି। ଅଭ୍ୟାସ 35ର ପ୍ରଶ୍ନ ଉତ୍ତର ଦେଇଛି କଣ ନା 1 ନମ୍ବର କ, ବଲଗା ହରିଣ କେଉଁଠି ଦେଖାଯାଆନ୍ତି? ପିଲା, ଏଟା ଲେଖିଦେଲା, ମୁଁ ଲିଭେଇଥିଲି। ଅଭ୍ୟାସ 35, 1 ନମ୍ବର କ, ବଲଗା ହରିଣ ବରଫ ଅଞ୍ଚଳରେ ଦେଖାଯାଆନ୍ତି। ଦୋଳଯାତ୍ରା କେଉଁ ମାସରେ ପାଳନ ହୁଏ? ଦୋଳଯାତ୍ରା ଫାଲ୍ଗୁନ ମାସରେ ପାଳିତ ହୁଏ। ପିପଳିରୁ କେଉଁ ରୋଗ ପାଇଁ ଔଷଧ ତିଆରି ହୁଏ? ପିପଳିରୁ କାଶ ପାଇଁ ଔଷଧ ତିଆରି ହୁଏ। ଲେଖିଦେଲ ପିଲେ, ଲିଭେଇ। ତାପରେ ଘ ନମ୍ବର ଦେଲା, ଘୋଡ଼ାର ଲଗାମକୁ କଣ କୁହାଯାଏ? ନା ଘୋଡ଼ାର ଲଗାମକୁ ବଲଗା କୁହାଯାଏ।
ମହାତ୍ମା ଗାନ୍ଧୀ ଅହିଂସା ନୀତି ଗ୍ରହଣ କରିଥିଲେ। ଶୂନ୍ୟ ସ୍ଥାନ ପୂରଣ କର। ଲ ଯୁକ୍ତ ଗ ସମାନ ଗ। ଲ ରେ ହଳନ୍ତ ଯୁକ୍ତ ଡ୍ୟାସ ସମାନ କ୍ଲ। ଡ୍ୟାସ ଯୁକ୍ତ ଖ ସମାନ ଖ। ସ ରେ ହଳନ୍ତ ଯୁକ୍ତ ଖ ସମାନ ଖ। କ ରେ ହଳନ୍ତ ଯୁକ୍ତ ପ ସମାନ ପ। ତାପରେ ସ ରେ ହଳନ୍ତ, ମୂର୍ଦ୍ଧନ୍ୟ ରେ ହଳନ୍ତ ଯୁକ୍ତ ପ ସମାନ ସ୍ପ। ଲେଖିଦେଲ ପିଲେ? ଲିଭେଇଲି। 3 ନମ୍ବର, ବିପରୀତ ଶବ୍ଦ ଲେଖ। ନୀତି ସମାନ ନୀତିର ଅନୀତି, ଅର୍ଥ ଅନର୍ଥ, ଧର୍ମ ଅଧର୍ମ। ଲେଖିଦେଲ ପିଲେ? ସୁସ୍ଥ, ଅସୁସ୍ଥ, ରୁଚି, ଅରୁଚି, ଶାନ୍ତି, ଅଶାନ୍ତି। ଦୋଷୀ, ନିର୍ଦ୍ଦୋଷୀ। ସ୍ଥାୟୀ, ଅସ୍ଥାୟୀ। ଜୟ, ପରାଜୟ। ଜନ୍ମ, ମୃତ୍ୟୁ। ଧନୀ, ଗରିବ। ଲେଖିଦେଲ ପିଲେ? ଲିଭେଇଲି। ତାପରେ ଦେଇଛି ପାଠ 36। ଦରେ ହଳନ୍ତ ଯୁକ୍ତ ଅନ୍ତସ୍ଥ ଜ ସମାନ ଜ। ଲରେ ହଳନ୍ତ ଯୁକ୍ତ କ ସମାନ କ। ଆସ ଆମେ ଶବ୍ଦ ଗୁଡ଼ିକୁ ପଢିବା। ଉଲ୍କାପିଣ୍ଡ, ତିବ୍ବତ, ଉଦ୍ଯୋଗ, ଉଦଯାପନ, ଉଦ୍ଘୋଷକ। ଆଉ ଥରେ ପଢିବା। ଉଲ୍କାପିଣ୍ଡ, ତିବ୍ବତ, ଉଦ୍ଯୋଗ, ଉଦଯାପନ ଉଦ୍ଘୋଷକ। ଅନୁଗୁଳ ଜିଲ୍ଲାରେ ନାଲକୋ ନଗର ଅଛି। ଥରେ ରାଜ୍ୟ ସରକାରଙ୍କ ତରଫରୁ ହସ୍ତତନ୍ତ୍ର ପ୍ରଦର୍ଶନୀ ହୋଇଥିଲା। ହସ୍ତତନ୍ତ୍ର ମାନେ ପିଲେ, ହାତରେ ତିଆରି ଜିନିଷକୁ ହସ୍ତତନ୍ତ୍ର କୁହାଯାଏ। ରାଜ୍ୟର ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ମାନେ ଆରମ୍ଭ କରିଥିଲେ। ଉଦ୍ଘୋଷକ ପ୍ରଥମେ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ରାଜ୍ୟର କୋଣ ଅନୁକୋଣରୁ ବହୁତ ହସ୍ତତନ୍ତ ବୁଣାଳୀମାନେ ପ୍ରଦର୍ଶନୀକୁ ସେମାନଙ୍କ ଜିନିଷ ନେଇ ଆସିଥିଲେ। 2 ଦିନ ପରେ ଉଦଯାପନ ଉତ୍ସବ ପାଳିତ ହୋଇଥିଲା। ଉଦଯାପନ ସଭାରେ ଶେଖ ଜର୍ଦାର ବକ୍ସ ମୁଖ୍ୟ ଅତିଥି ରୂପେ ଭାଷଣ କରିଥିଲେ, ଭାଷଣ ପ୍ରଦାନ କରିଥିଲେ। ହସ୍ତତନ୍ତ ବୁଣାଳୀ ମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ ବୋଲି ଘୋଷଣା କରିଥିଲେ। ତେଣୁ ଅନୁଗୁଳ ଜିଲ୍ଲାରେ କଣ ଅଛି ନା ନାଲକୋ ନଗର ଅଛି। ରାଜ୍ୟ ସରକାରଙ୍କ ତରଫରୁ କଣ ହେଇଥିଲା ନା ସେଠାରେ ହସ୍ତତନ୍ତ୍ର ପ୍ରଦର୍ଶନୀ ହୋଇଥିଲା। ଆଉ ତାକୁ ଉଦ୍ଘାଟନ କିଏ କରିଥିଲେ ନା ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘୋଷକ କଣ କରିଥିଲେ ନା ପ୍ରଥମେ ସମସ୍ତଙ୍କ ପରିଚୟ ଦେଇଥିଲେ। ଆଉ ରାଜ୍ୟରୁ କୋଣ ଅନୁକୋଣରୁ ବା ସବୁଆଡୁ ବହୁତ ହସ୍ତତନ୍ତ ବୁଣାଳୀ ମାନେ ପ୍ରଦର୍ଶନୀକୁ ସେମାନଙ୍କ ଯିଏ ଯୋଉ ଜିନିଷ ହାତରେ ତିଆରି କରିଛି ତାକୁ ନେଇ ସେଇ ପ୍ରଦର୍ଶନୀକୁ ଆସିଥିଲେ। 2 ଦିନ ପରେ ପୁଣି କଣ ହେଲା ନା ଉଦଯାପନ ଉତ୍ସବ ପାଳିତ ହେଲା। ସେଟା ହଉଛି ଆରମ୍ଭ ଦିନ, ଉଦଯାପନ ହଉଛି ଶେଷ ଦିନ। ଶେଷ ଉତ୍ସବ ଦିନ କିଏ କରିଥିଲେ ନା ଶେଖ ଜର୍ଦାର ବକ୍ସ ମୁଖ୍ୟ ଅତିଥି ରୂପେ ଭାଷଣ ପ୍ରଦାନ କରିଥିଲେ। ହସ୍ତତନ୍ତ ବୁଣାଳୀ ମାନଙ୍କୁ କଣ ନା ସବୁ ପ୍ରକାର ସାହାଯ୍ୟ ଦିଆଯିବ ବୋଲି ଘୋଷଣା କରିଥିଲେ। ସେଠାରେ କେଉଁଠାରେ ରାଜ୍ୟ ହସ୍ତତନ୍ତ ପ୍ରଦର୍ଶନୀ ହୋଇଥିଲା? ଅନୁଗୁଳ ଜିଲ୍ଲାର ନାଲକୋ ନଗରଠାରେ ରାଜ୍ୟ ହସ୍ତତନ୍ତ ପ୍ରଦର୍ଶନୀ ହୋଇଥିଲା। କିଏ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ନା ରାଜ୍ୟର ସରକାର ପ୍ରଦର୍ଶନୀକୁ କଣ କରିଥିଲେ? ରାଜ୍ୟର ମୁଖ୍ୟମନ୍ତ୍ରୀ ତାହାକୁ, ସରି, ରାଜ୍ୟର ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରିଥିଲେ। କିଏ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ ନା ଉଦ୍ଘୋଷକ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଦର୍ଶନୀକୁ କିଏ ଉଦଯାପନ କରିଥିଲେ ନା ଶେଖ ଜର୍ଦାର ବକ୍ସ କଣ କରିଥିଲେ ନା ଉଦ୍ଘାଟନକୁ, ଯୋଉ ପ୍ରଦର୍ଶନୀକୁ ଉଦଯାପନ କରିଥିଲେ। ଲିଭେଇ ଦେଲି ପିଲେ ଏଇଟା। ପାଠ 36ର ବିଶ୍ଳେଷଣ। ଉଲ୍କା। ଉ ଲରେ ହଳନ୍ତ ଯୁକ୍ତ କ ଯୁକ୍ତ ଆ, ଉଲ୍କା। ତିବ୍ବତ। ତି ତ ଯୁକ୍ତ ହର୍ଷେଇ ତି, ବରେ ବ, ବରେ ହଳନ୍ତ ଯୁକ୍ତ ବ ଯୁକ୍ତ ତ, ତିବ୍ବତ। ଉଦ୍ଯୋଗ। ଉଦ୍ଯୋଗ। ଉ ଦରେ ହଳନ୍ତ ଯୁକ୍ତ ଜ ଯୁକ୍ତ ଓ, ଉଦ୍ଯୋଗ। ଉଦ୍ଘୋଷକ। ଉ ଦରେ ହଳନ୍ତ ଯୁକ୍ତ ଘ ଯୁକ୍ତ ଓ ଯୁକ୍ତ ମୂର୍ଦ୍ଧନ୍ୟ ଷ ଯୁକ୍ତ କ, ଉଦ୍ଘୋଷକ। ଲେଖିଦେଲ ପିଲେ? ଲିଭେଇଲି। ଅଭ୍ୟାସ 36। କେଉଁଠାରେ ରାଜ୍ୟ ହସ୍ତତନ୍ତ ପ୍ରଦର୍ଶନୀ ହୋଇଥିଲା? ଅନୁଗୁଳ ଜିଲ୍ଲାର ଜିଲ୍ଲାର ନାଲକୋ ନଗର ଠାରେ ରାଜ୍ୟ ହସ୍ତତନ୍ତ୍ର ପ୍ରଦର୍ଶନୀ ହୋଇଥିଲା। କିଏ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ? ନା ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। କିଏ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ? ନା ଉଦ୍ଘୋଷକ ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଦର୍ଶନୀକୁ କିଏ ଉଦଯାପନ କରିଥିଲେ? ଶେଖ ଜଦାର, ଶେଖ ଜବାଦ ବକ୍ସ ପ୍ରଦର୍ଶନୀକୁ ଉଦଯାପନ କରିଥିଲେ। ଲେଖିଦେଲା ପିଲେ। 2 ନମ୍ବର, 3 ନମ୍ବର ଆଉ 5 ନମ୍ବର ଘରେ କରିବ। ହେଲେ 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ବଦଳରେ ସେଟା 5 ନମ୍ବର ଦେଇ ଦେଇଛି, ତେଣୁ ସେଇଟାକୁ 4 ନମ୍ବର ହବ। ତୁମେ ସେଇଟାକୁ ମୁଁ ଆଲୋଚନା କରିଦଉଛି, ଘରେ କରିବ। 2 ନମ୍ବର ଦେଇଛି, ଅକ୍ଷର ଗୁଡ଼ିକୁ ବିଶ୍ଳେଷଣ କର। ଦରେ ହଳନ ଯୁକ୍ତ ଜ ଦେଇଛି, ଦରେ ହଳ, ଦ ତଳେ ଜ ଦେଇଛି, ଦରେ ହଳନ ଯୁକ୍ତ ଜ, କ, ଲରେ ହଳନ ଯୁକ୍ତ କ। ଏଟା କଣ 2 ନମ୍ବରଟା। 3 ନମ୍ବର କଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ଉ ଡ୍ୟାସ ପିଣ୍ଡ, ଉଲ୍କା ପିଣ୍ଡ। ଉ ଡ୍ୟାସ ପନ, ଉଦଯାପନ। ଉଦ୍ଘୋ ଡ୍ୟାସ କ, ଉଦ୍ଘୋଷକ। ତିବ ଡ୍ୟାସ ୟ, ତିବ ତିୟ। ଉଦଯୋ ଡ୍ୟାସ ଉଦ୍ଯୋଗ। 3 ନମ୍ବର, 4 ନମ୍ବର ଦେଇନି। 5 ନମ୍ବର ବିପରୀତ ଶବ୍ଦ। ଉଦ୍ଘାଟନରେ କଣ ହବ ନା ଉଦଯାପନ, ମୁଖ୍ୟର ଗୌଣ। ବୁଝିପାରିଲ? ଖାତାରେ ଆମେ ଏସବୁ ପକେଇବା। ଅଭ୍ୟାସ 35 ଓ 36 କୁ SW ଖାତାରେ କର ଓ ପାଠ 35 ଓ ପାଠ 35, 36 କୁ ପଢି ମନେ ରଖ। ରହିଲି ପିଲେ, ଆର କ୍ଲାସରେ ପଢା ହବ ତୁମର ପାଠ 37।